ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକ ହେଲ୍ଦି ସନ୍ତୁଳା ରେସିପି ବନେଇବି। ଏହାକୁ ଭାତ, ରୁଟି ଏବଂ ପରଟା ସାଥିରେ ବି ଖାଇପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ତୁଳା ପାଇଁ ଆମେ ନିଜ ପସନ୍ଦର ପରିବା ନେଇପାରିବା। ମୁଁ ଏଠି 2ଟି ବଡ଼ ଆଳୁ, 1 କପ୍ କଖାରୁ, 2 କପ୍ ଅମୃତଭଣ୍ଡା, 2 କପ୍ ଜହ୍ନି, 2ଟି ବାଇଗଣ, 2ଟି ଟମାଟୋ, ଗୋଟେ ପିଆଜ ନେଇଛି। ଫୁଟଣ ପାଇଁ 3ଟି କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକରରେ ଟମାଟୋ, କଞ୍ଚା ଲଙ୍କାକୁ ଛାଡ଼ି ସବୁ ପରିବା ଦେଇଦେବା। ପରିବାକୁ ସିଝିବା ପାଇଁ 2 କପ୍ ପାଣି ଦେଇଦେବା। ବର୍ତ୍ତମାନ ଏହାର ଲିଡ଼୍କୁ ବନ୍ଦ କରି ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ହୁଇସିଲ୍ ଦେଲା ପରେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଭଲ ଭାବରେ ସିଝି ଯାଇଛି। ଏହାକୁ ଏମିତି ଅଳ୍ପ ଅଳ୍ପ ମିଶାଇଦେବା। ଛୁଙ୍କ ପାଇଁ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ସୋରିଷ ଦେଇଦେବା। ସୋରିଷ ଫୁଟିଲା ପରେ ଏଥିରେ ପିଆଜକୁ ଦେଇଦେବା। ଆପଣ ଏଥିରେ ରସୁଣ ଛେଚା ବି ଦେଇପାରିବେ। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା। ସନ୍ତୁଳାରେ ଆପଣ କଞ୍ଚା କଦଳୀ, ଲୌକି, ବିନ୍ସ, ମୂଳା, ସାରୁ ବି ନେଇପାରିବେ। ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ପିଆଜ ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ଟମାଟୋକୁ ଦେଇଦେବା। ଟମାଟୋ ସିଝିଗଲା ପରେ ସିଝେଇ ରଖିଥିବା ପରିବାକୁ ଏଥିରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସନ୍ତୁଳା ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ଆପଣ କିଛି ଧନିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, ଆମର ହେଲ୍ଥି ସନ୍ତୁଳା ରେଡ଼ି ହେଇଗଲା। ଏହାକୁ ଭାତ, ରୁଟି ଏବଂ ପରଟା ସାଥିରେ ଖାଇବା। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।